କଂଗ୍ରେସର ପ୍ରତିବାଦ ଆଜି ତ ବାହାରେ କରିଥିଲେ, ହାଉସ୍ ଭିତରେ ବି, ବିଧାନସଭା ଭିତରେ ବି ଆମେ ଦେଖିଲୁ ରଡ଼ି କରୁଛନ୍ତି। ଗୋଟେ ବିଧି ବିଧାନ ଭିତରେ ଆମର ବିଧାନସଭା ଚାଲେ। ବାଚସ୍ପତି ହେଉଛନ୍ତି ତାର ସର୍ବେସର୍ବା। 12 ଦିନ ଧରିକିରି, 11 ତାରିଖଠୁ ନେଇକିରି ଆଜି ପର୍ଯ୍ୟନ୍ତ, ସେମାନେ ସସ୍ପେଣ୍ଡ ହେଲା ପର୍ଯ୍ୟନ୍ତ ଯାହା ବିଧାନସଭାରେ କଲେ ସେମାନେ, ସେଇଟା କ'ଣ କ୍ଷମଣୀୟ? ବାଚସ୍ପତି ଯେତିକି ସହିବା କଥା, ତାଙ୍କର ସୀମା ପାର ହେଇଗଲା। ସାରା ଓଡ଼ିଶା ବାଚସ୍ପତିକି ନିନ୍ଦା କଲା ଯେ ବାଚସ୍ପତି କାହିଁକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ବାଧ୍ୟ ହେଲେ ବାଚସ୍ପତି କାର୍ଯ୍ୟାନୁଷ୍ଠାନ ନେଲେ ଏବଂ ସସ୍ପେନ୍ସନ୍ ଅର୍ଡ଼ର କଲେ। ସେ ବ୍ଲକ ସ୍ତରରେ ପଳାଇବେ, ଜିଲ୍ଲା ସ୍ତରକୁ ପଳାଇବେ, ଦିଲ୍ଲୀ ପଳାଇବେ, ଲଣ୍ଡନ ପଳାଇବେ, ହବ କ'ଣ? ଯୁଆଡ଼େ ଗଲେ ବି ଲୋକ ଦରକାର। ଲୋକ କାହାନ୍ତି? ଆପଣମାନେ ଦେଖିଛନ୍ତି, ଗୋଟେ ବିଧାୟକ ଯେତେବେଳେ ଗୋଟେ ସଭା କରୁଛି, ଗୋଟେ ନିର୍ବାଚନ ମିଟିଂରେ ଗଲେ ମଧ୍ୟ 5-7 ହଜାର ଲୋକ ଆସୁଛନ୍ତି। ସେମିତି ଆଜି ଆସିଥିଲେ। ଆଉ ବିଜେପି ନେତା ଗୁଡ଼ାକ କ'ଣ ଚୁଡ଼ି ପିନ୍ଧିକିରି ବସିଛନ୍ତି? ଆମ ଉପରକୁ ଯିଏ ଅଣ୍ଡା ମାଡ଼ଟେ କରିବ, ଆମେ କ'ଣ କରିବୁ? ଆମେ ସେ ମହାତ୍ମା ଗାନ୍ଧୀଙ୍କର ଇଏରେ ଅଛୁ, ମାନୁଛୁ, କିନ୍ତୁ ଏମିତି କହିବାଟା ଠିକ୍ ନାହିଁ। ଆମକୁ ଯିଏ ଅଣ୍ଡା ମାରିବ, ଆମେ ବି ତାକୁ ଅଣ୍ଡାଟେ ମାରିବୁ। କିଏ କ'ଣ କରିବ କହିପାରିବି ନାହିଁ। ମୁଁ ମାରିଦେବି ଅଣ୍ଡା। ତାତିଲେ ହବ କ'ଣ ଆଜ୍ଞା? ତାତିଲେ ବର୍ତ୍ତମାନ କଂଗ୍ରେସର କିଛି ହେବାର ନାହିଁ କି ଆଉ କିଛି ଆଗକୁ ଯିବାର ନାହିଁ। ଯାହା ଥିଲା ସରିଗଲା। ଯେହେତୁ ଯେକୌଣସି କାମ କରିବାକୁ ହେଲେ ରାଜନୀତିରେ ଲୋକ ସମ୍ପର୍କ ଦରକାର, ଲୋକଙ୍କର ସମର୍ଥନ ଦରକାର। ନା କଂଗ୍ରେସର ଲୋକ ସମର୍ଥନ ଅଛି, ନା ଲୋକେ ତାଙ୍କୁ ବିଶ୍ୱାସକୁ ନେଉଛନ୍ତି। ସେଇଟା ଏମାନେ ନେତାମାନେ ଏଇଠି କେତେ ବାଡ଼ିଆ ପିଟା ହେଇକିରି, ଏ ଆପଣଙ୍କର ମିଡ଼ିଆ ନ୍ୟୁଜ୍କୁ ଦେଇକିରି କେତେ ଦୂର ଆଗକୁ ଯିବେ? ଇଏ କିଛି ଯିବାର ନାହିଁ ଆଜ୍ଞା। ତାଙ୍କର ସରିଲା, ଇତିଶ୍ରୀ।